ଝରିଗାଁ ବ୍ଲକ ପ୍ରସିଦ୍ଧ ଶୈବପୀଠରେ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ତା 7/3ରୁ ଆରମ୍ଭ ହୋଇ ତା 10/3ରେ ସମାପନ ହେଲା। ମନ୍ଦିର ପାର୍ଶ୍ୱରେ ଥିବା ମନ୍ଦିରଗୁଡ଼ିକର ବିଗ୍ରହ ପ୍ରତିଷ୍ଠା ପୁରୋହିତମାନଙ୍କ ଦ୍ୱାରା କରାଯାଇଥିବା ବେଳେ ହରିନାମ ସଂକୀର୍ତ୍ତନ ବେଶ ଉତ୍ସବ ମୁଖର ହୋଇଉଠିଥିଲା। ନବରଙ୍ଗପୁର ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁ ଭକ୍ତବୃନ୍ଦଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ସମସ୍ତ ଭକ୍ତବୃନ୍ଦଙ୍କ ନିମନ୍ତେ ଦହିଚଲା ପାଣି ବଣ୍ଟନ ବ୍ୟବସ୍ଥା କରାଯାଇଥିଲା ବେଳେ ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା କମିଟିମାନଙ୍କ ଦ୍ୱାରା କରାଯାଇଥିଲା। ଶେଷ ଦିନରେ ଅଧିକ ସଂଖ୍ୟକ ଡାବୁଗାଁ ସଦର ମହକୁମାର ଶ୍ରଦ୍ଧାଳୁମାନେ ଯାଇଥିବା ଦେଖିବାକୁ ମିଳିଛି। ଯଜ୍ଞରେ କର୍ତ୍ତା ଭାବେ ଜି ଗୋପାଳକୃଷ୍ଣ ରାଓ, ତାଙ୍କ ସହଧର୍ମିଣୀ ଜିତେନ୍ଦ୍ର ଅଙ୍ଗାଙ୍ଗୀ ଓ ତାଙ୍କ ସହଧର୍ମିଣୀ ରବିନାରାୟଣ ଷଡ଼ଙ୍ଗୀ ଓ ତାଙ୍କ ସହଧର୍ମିଣୀ ପ୍ରମୁଖ ସମ୍ପାଦନ କରିଥିଲେ। ଉକ୍ତ ସ୍ଥାନକୁ ଝରିଗାଁ ବିଧାୟକ ନରସିଂହ ଭତ୍ରା ଆଗରୁ ଆସିଥିବା ବେଳେ ଆଜି ପୂର୍ବତନ ସାଂସଦ ରମେଶ ଚନ୍ଦ୍ର ମାଝୀ, ଝରିଗାଁ ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଡାବୁଗାଁ ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଶୋଇ, ସୂର୍ଯ୍ୟନାରାୟଣ ସୁବୁଦ୍ଧି ମଧ୍ୟ ଉପସ୍ଥିତ ରହିଥିଲେ। ପାର୍ବତୀ ମନ୍ଦିର ଜଳପ୍ରପାତ ଦର୍ଶନ କରି ଭକ୍ତବୃନ୍ଦ ହୋଇଥିଲେ ମୁଗ୍ଧ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।